ଜୟ ଜଗନ୍ନାଥ। ଇଏ ଦେଖନ୍ତୁ, ଆମେ ଆସିଥିଲୁ Polavaram electric project, electric hydro electric project। ଇଏ ଆମର ଯେଉଁ ପାହାଡ଼କୁ କଟା ହେଇଛି, ଦେଖନ୍ତୁ, ଏ ପାହାଡ଼କୁ କେମିକାଲ ମରାଯାଇଛି, ଯାହାକି ପଥର ନ ଖସିବ ବୋଲି। ଆଉ ସେ କ'ଣ ଦେଖନ୍ତୁ, ପାଣି ସେପଟୁ ପଶିବ, ପଶିଲେ ପରେ ଟର୍ବାଇନ୍ ହେଇକି ଆସିବ, ଆସିଲେ ଏଇଠି ଇଲେକ୍ଟ୍ରିକ୍ ହେବ। ଏ ପୁରା ପାହାଡ଼କୁ କେମିତି ସାଇଜ୍ କଟା ହେଇଛି, କେମିକାଲ ସବୁ ମରା ହେଇଛି, କେମିକାଲ ହେଇକି ପଥର ନ ଖସିବ। ତାକୁ ପୁରା ଏଇଟା ଦେଖନ୍ତୁ, କ'ଣ ବନା ହେଉଛି ସେଟା ଆମେ ଜାଣିପାରୁନୁ। କିନ୍ତୁ ଇଲେକ୍ଟ୍ରିକ୍ ବନା ହେବ, ଟର୍ବାଇନ୍ ଲାଗିବ କିନ୍ତୁ। କଂକ୍ରିଟ୍ ଟାଇପ୍ର ଜିନିଷଟା, କିନ୍ତୁ ପଥରଟା ନ ଖସିବ ପାଇଁକି ଟୋଟାଲ୍ ପାହାଡ଼ କରାହେଇଛି।
ଦେଖନ୍ତୁ କେଡ଼େ କେଡ଼େ ହୋଲ୍ ହେଇଛି।
ପାଣି ସେପଟୁ ପାଣି ଆସିବ, ସେ ଭିତରେ ଯାଇକି ସେଇଠୁ ଟର୍ବାଇନ୍ ଲଗା ହେବ, ତାପରେ ଯାଇକି ନଦୀ ମିଶିବ ପାଣି।
ଦେଖନ୍ତୁ ଭିତରଟା କେମିତି ହେଇଛି। ସେଇଠୁ ଆମର ପାଣି ଆସିବ। ଇଏ ସେପଟେ ନଦୀ ଅଛି। ଦେଖନ୍ତୁ କେମିତି ସବୁ ହେଇଛି। ଦେଖନ୍ତୁ କେମିତି ସବୁ ପାହାଡ଼ଟା ପୁରା ଭଙ୍ଗା ହେଇକି ପୁରା କରାହେଇଛି। ସେପଟେ ନଦୀ ଅଛି, ନଦୀରୁ ପାଣି ଆସି ଏଇପଟେ ଯିବ। ମେସିନ୍ ଆସିକି ଥୁଆ ହେଇଛି ଏଠି। ସବୁ ଲାଗିଛି। ଇଲେକ୍ଟ୍ରି ପାଇଁ ଯେଉଁ ପାଣି ଆସିବ, ଇଲେକ୍ଟ୍ରି ପାଇଁ ଆମର ଦରକାର ହେବ।
ଏବେ ରେଷ୍ଟ ନେଇ ସକାଳୁ ଆମେ ବାହାରିବୁ। ଚାଲନ୍ତୁ ଦେଖିବା କ'ଣ।
ଲୋଡ଼ ହେବାକୁ ଯାଉଛି।
ଗାଡ଼ି ଦେଖନ୍ତୁ, ଏଇ ଲୋଡ଼ ହେଉଛି।
ଆଉ ଇଏ ଗୋଟେ ଗାଡ଼ି ଲାଗିଛି, ସେଇଟା ଗୋଟେ ଗାଡ଼ି ଆସିକି ଏଠି ଲାଗିବ। ଅନଲୋଡ଼ ହେଇ ଆମର ବାହାରିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ କ୍ରେନ୍ ପୁରା ଲୋଡ଼ ପୁରା ଦେଉଛନ୍ତି ଏବେ। ତିନି ଚାରିଟା କ୍ରେନ୍ ଅଛି, ଲଗାଉଛନ୍ତି ପୁରା ଉଠେଇକି ଭଲ ରଖୁଛନ୍ତି ଦେଖନ୍ତୁ। ଏ ସବୁ ଚୂନ ଯାଉଛି ସବୁ ଆମର ଏଠୁ। ଟ୍ରେନ୍ କେମିତି ଲୋଡ଼ ଦେଉଛନ୍ତି। ଆମର।
ଦେଖନ୍ତୁ, କେଡ଼େ ବଡ଼ କ୍ରେନ୍ ସେ ନେଇକି ଥୋଉଛି ପୁରା ସାଇଜ୍ କରିକି। ଦେଖନ୍ତୁ, ପୁରା ସାଇଜରେ ନେଇକି ଥୋଉଛି। ଆଗକୁ କ'ଣ ହବ ଆମେ ଆପଣଙ୍କୁ ଜଣେଇବୁ।
ଫୋଟ ସରି ଏବେ ରସି ଫସି ବନ୍ଧା, ପାଲ ଫାଲ ବନ୍ଧା ହେଉଛି। ୟାପରେ ରସି ବାନ୍ଧି ଆମ ଗାଡ଼ି ବାହାରିବ।
ଆମେ ଏବେ ରହିଲୁ। ଜୟ ଜଗନ୍ନାଥ।